ଆଚ୍ଛା ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀର ଭୂଗୋଳରେ ପଢ଼ିବା କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ। ପୂର୍ବ କାଳାଂଶରେ ମୁଁ ପଢ଼େଇଥିଲି, ଚିରହରିତ ଅରଣ୍ୟ କଥା ଆଲୋଚନା କରାଯାଇଥିଲା। ଏ କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ ସେ ଦେଖିବା ପାଇଁ ଏହିପରି। ଆମ ଦେଶର ଅଧିକାଂଶ ଅଞ୍ଚଳରେ ଏହି ପ୍ରକାର ଅରଣ୍ୟ ଦେଖାଯାଏ। ଏଗୁଡ଼ିକୁ ମୌସୁମୀ ଅରଣ୍ୟ ମଧ୍ୟ କୁହାଯାଏ। ଏହି ଅରଣ୍ୟର ବୃକ୍ଷଗୁଡ଼ିକ ଏତେ ଘଞ୍ଚ ନୁହେଁ। ଏଗୁଡ଼ିକ ବର୍ଷର ଏକ ନିର୍ଦ୍ଦିଷ୍ଟ ସମୟରେ ପତ୍ର ଝଡ଼ା ଦେଇଥାନ୍ତି। ଫଳରେ ସମଗ୍ର ଅରଣ୍ୟ ଥୁଣ୍ଟା ପରି ଦେଖାଯାଇଥାଏ। ଏଥିପାଇଁ ଏହାକୁ ପର୍ଣ୍ଣମୋଚୀ ଅରଣ୍ୟ କୁହାଯାଏ। କେଉଁଗୁଡ଼ିକ ସବୁ ପର୍ଣ୍ଣମୋଚୀ ଅରଣ୍ୟ ଅନ୍ତର୍ଗତ? ତାଙ୍କ ଭିତରୁ ଶାଳ, ପିଆଶାଳ, ଶାଗୁଆନ, ଅଶ୍ୱତ୍ଥ, ନିମ, ଶିଶୁ ଏହି ଅରଣ୍ୟର ମୁଖ୍ୟ ବୃକ୍ଷ। କେତେକ ସ୍ଥାନରେ ଚନ୍ଦନ ଗଛ ବି ଦେଖାଯାଏ। ତେବେ ଓଡ଼ିଶା, ମଧ୍ୟପ୍ରଦେଶ, ଛତିଶଗଡ଼, ବିହାର, ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ, ମହାରାଷ୍ଟ୍ରର କେତେକ ଅଞ୍ଚଳରେ କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ ଦେଖାଯାଇଥାଏ। ଜନସଂଖ୍ୟା ବୃଦ୍ଧି ଯୋଗୁଁ କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟର ପରିମାଣ ହ୍ରାସ ପାଇବାରେ ଲାଗିଛି। ଅଧିକ କୃଷି ଜମିର ଆବଶ୍ୟକତା, ବିଭିନ୍ନ ନିର୍ମାଣ କାର୍ଯ୍ୟ ନିମନ୍ତେ ଦ୍ରୁତ ଜଙ୍ଗଲ କ୍ଷୟ ଯୋଗୁଁ ଏ ପରିବେଶ ନଷ୍ଟ ହେବାରେ ଲାଗିଛି। ତାପରେ ଆମେ ପଢ଼ିବା କଣ୍ଟାବୁଦା ଜଙ୍ଗଲ। ବର୍ତ୍ତମାନ ଆମେ ଜାଣିବା କଣ୍ଟାବୁଦା ଜଙ୍ଗଲ ସମ୍ପର୍କରେ। ଏ କଣ୍ଟାବୁଦା ଜଙ୍ଗଲ କେଉଁଟା? ଏଗୁଡ଼ିକ ହେଲେ ସବୁ କଣ୍ଟା ଗଛ। ଏଗୁଡ଼ିକ ହେଲେ ସବୁ କଣ୍ଟା ଗଛ। ତେବେ କମ୍ ବୃଷ୍ଟିପାତ ହେଉଥିବା ଅଞ୍ଚଳରେ ଏଇ କଣ୍ଟାବୁଦା ଜଙ୍ଗଲ ଦେଖାଯାଏ। ଏଠାକାର ଉଦ୍ଭିଦ ଅଳ୍ପ ଉଚ୍ଚ ଆଉ ମୋଟା ମୋଟା ପତ୍ର ବିଶିଷ୍ଟ ହେଇଥାଏ, କଣ୍ଟାଯୁକ୍ତ ବି ହେଇଥାଏ। ତେଣୁ ମୋଟା ପତ୍ର ଆଉ କଣ୍ଟାର ରୂପାନ୍ତରଣ ଯୋଗୁଁ ଜଳକ୍ଷୟ କମିଥାଏ। ମୁଖ୍ୟତଃ ସିଜୁ, ଖଜୁରୀ, ନାଗଫେଣୀ, ବବୁଲ ଏଇ କ୍ଷୁଦ୍ର ଉଦ୍ଭିଦ ଏ ଜଙ୍ଗଲରେ ବଢ଼ିଥାଏ। କେଉଁଠି ସବୁ ଦେଖାଯାଏ? ଏଗୁଡ଼ିକ ସବୁ ଦେଖାଯାଏ ରାଜସ୍ଥାନ, ପଞ୍ଜାବ, ହରିୟାଣା ଆଉ ପଶ୍ଚିମଘାଟ ପର୍ବତ ମାଳାର ପୂର୍ବ ଢାଲୁ ଅଂଶ। ଏତଦ୍ ବ୍ୟତୀତ ଗୁଜୁରାଟରେ ମଧ୍ୟ ଏ ଜଙ୍ଗଲ ସବୁ ଦେଖାଯାଇଥାଏ। ତେବେ ଆଜିର କାଳାଂଶକୁ ମୁଁ ଏତିକିରେ ରଖୁଛି। ୟା ପରେ ପୁଣି ପାର୍ବତ୍ୟ ଅରଣ୍ୟ କଥା ପଢ଼ିବା।